ଅପାରଗ ବାବୁଙ୍କୁ ସରକାର ଦେଖାଇଲେ ଏକ୍ଜିଟ୍ ରାସ୍ତା। କଠୋର ହେଲେ ମୋହନ ସରକାର। ଅପାରଗ ଓ ଅଯୋଗ୍ୟ ବାବୁ ବିଦା ହେବେ। କାମ ନାହିଁ ତ ଚାକିରି ନାହିଁ। ଅଯୋଗ୍ୟ ବାବୁଙ୍କୁ ଖୋଜିବେ ସରକାର। ନିର୍ଦ୍ଦେଶ ମାନୁନଥିବା ବାବୁ ବିଦା ହେବେ। କେଉଁ ବିଭାଗରେ କେତେ ଅପାରଗ ବାବୁ, କେତେ ଜଣଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର, ଟିକନିକ ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। ସବୁ ବିଭାଗ ଦେବ ରିପୋର୍ଟ। ଅଧିକାରୀଙ୍କ କାର୍ଯ୍ୟଶୈଳୀର ପରୀକ୍ଷା ହେବ। ଏଣିକି ଆଉ ଚାଲିବନି ମନମାନି। ଅପାରଗ ଓ ଅଯୋଗ୍ୟ ବାବୁଙ୍କୁ ପଡ଼ିବ ମୋହନ ଛାଟ। ଅପାରଗ ବାବୁଙ୍କ ତଥ୍ୟ ମାଗିଲେ ସରକାର। କେଉଁ ବିଭାଗରେ କେତେ ଅଛନ୍ତି ଅପାରଗ ବାବୁ, କେତେ ଜଣଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର, ଆଉ କେମିତି ଚାଲିଛି କାମ, ବୈଠକରେ ହୋଇଥିବା ନିଷ୍ପତ୍ତିକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଉଛି କି ନାହିଁ, ଏହାକୁ ନେଇ ସବୁ ବିଭାଗକୁ ରିପୋର୍ଟ ଦେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ନୂଆ ସରକାରରେ ବାବୁ ହେବେ ଯୋଗ୍ୟ। ଏବେ ଅଯୋଗ୍ୟ ଓ ଅପାରଗ ଅଫିସରଙ୍କୁ ଧରିବାକୁ ସରକାର ଦେଖାଇଛନ୍ତି ତତ୍ପରତା। ସବୁଠାରୁ ବଡ଼ କଥା ହେଉଛି, ଅଯୋଗ୍ୟ ବାବୁଙ୍କୁ ନେଇ ପ୍ରମାଣ ମିଳିଲେ ସେମାନଙ୍କୁ ଚାକିରିରୁ ବିଦା କରିବାକୁ ନିଷ୍ପତ୍ତି ହୋଇଛି। ପ୍ରତ୍ୟେକ ଅଧିକାରୀ ଓ କର୍ମଚାରୀଙ୍କ କାର୍ଯ୍ୟଶୈଳୀର ଟିକନିକ ପରୀକ୍ଷା ହେବ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ସାମ୍ନା କରୁଥିବା ବାବୁଙ୍କ ନାଁ ପଦୋନ୍ନତି ତାଲିକାରେ ରହିବ ନାହିଁ। ପଦୋନ୍ନତି ପାଇବା ଯୋଗ୍ୟ ଥିଲେ ସିଲ୍ ଲଫାପାରେ ରଖାଯିବ। ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଚାକିରିଆଙ୍କୁ ଅବସର ଦିନ ପୂର୍ଣ୍ଣାଙ୍ଗ ପେନ୍ସନ୍ ଦେବାକୁ ହୋଇଥିଲା ନିଷ୍ପତ୍ତି। କେତେ ଜଣଙ୍କୁ ବାସ୍ତବରେ ପେନ୍ସନ୍ ପ୍ରମାଣପତ୍ର ମିଳିଛି, ନିର୍ଦ୍ଦିଷ୍ଟ ଫର୍ମାଟରେ ଦେବାକୁ ନିର୍ଦ୍ଦେଶ। ବିଭାଗୀୟ ସଚିବ ଓ ବରିଷ୍ଠ ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନର ନିର୍ଦ୍ଦେଶ ଦେଇଥିଲେ ସରକାର। କେଉଁ ଅଧିକାରୀ କେବେ କେଉଁ ସ୍ଥାନକୁ ଗସ୍ତ କରିଛନ୍ତି, ତଥ୍ୟ ରଖିବାକୁ ନିର୍ଦ୍ଦେଶ। ତୃଣମୂଳରେ ସରକାରଙ୍କ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି, ରିପୋର୍ଟ ଦେବାକୁ ନିର୍ଦ୍ଦେଶ ହୋଇଛି। ଅଗଷ୍ଟ 7 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଆଉ ଏବେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡି ଏହାକୁ ସ୍ୱାଗତ କରିଥିବା ବେଳେ କଂଗ୍ରେସ କହିଛି, ଅଫିସର ସହ ସରକାର ବି ଅପାରଗ। ସେପଟେ ଜବାବ ଦେଇଛି ଶାସକ ଦଳ।
ଇଏ ନିଷ୍ପତ୍ତି ଠିକ ନିଷ୍ପତ୍ତି। ଯେଉଁମାନେ ଅପାରଗ, ଯେଉଁମାନେ କାମ କରିବା ପାଇଁ ଅକ୍ଷମ, ଆଳସ୍ୟ ପରାୟଣ, ଭ୍ରଷ୍ଟାଚାରୀ, ସେମାନେ କାହିଁକି ରହିବେ? ଏ ତ ହାତୀ ପୋଷିବା ପାଇଁ ସରକାର ନାହିଁ। ତେଣୁ ଅପାରଗ ବାବୁମାନଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ଅପସାରଣ କରିବାର ଯଦି ନିଷ୍ପତ୍ତି ସରକାର ନିଅନ୍ତି, ଆମେ ସ୍ୱାଗତ କରିବୁ। ତା ଏହା ଏକ ଠିକ ନିଷ୍ପତ୍ତି।
ନାଇଁ, ପରଫର୍ମାନ୍ସ ଯଦି ଭଲ ନଥିବ, ସରକାର ଜାଣନ୍ତୁ କେଉଁ କେଉଁ ଡିପାର୍ଟମେଣ୍ଟରେ କିଏ କିଏ ପରଫର୍ମାନ୍ସ ଦେଇପାରୁନାହାନ୍ତି। ଆଉ ସରକାର ମଧ୍ୟ ବର୍ତ୍ତମାନ ଯେଉଁଭଳି ଅଛନ୍ତି, ସରକାର ମଧ୍ୟ ପରଫର୍ମାନ୍ସ କିଭଳି ଅଛି ରାଜ୍ୟ ସାରା ଅନୁଭବ କଲେଣି। ତେଣୁ ସରକାର ମଧ୍ୟ ପରଫର୍ମାନ୍ସ ଭଲ ଦେବା ଦରକାର। ଡିପାର୍ଟମେଣ୍ଟର ଯେଉଁ ପରଫର୍ମାନ୍ସର ଯେଉଁ ତାଙ୍କର କର୍ମଚାରୀ ଯେଉଁ ଅଛନ୍ତି ବା ସେମାନଙ୍କୁ ମାଗିଛନ୍ତି, ବର୍ତ୍ତମାନ ସରକାର ବର୍ତ୍ତମାନ ପରଫର୍ମାନ୍ସ କିଭଳି ଭାବରେ ଅଛି ଆଉ ତାଙ୍କ ପରଫର୍ମାନ୍ସ, ତାଙ୍କ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି କର୍ମଚାରୀ ସେମାନେ ବା ସେକ୍ରେଟାରୀଠୁ ନେଇକି ସମସ୍ତେ ଅଛନ୍ତି, ସେ ପରଫର୍ମାନ୍ସ ମାଗିବା ପୂର୍ବରୁ ସରକାରର ପରଫର୍ମାନ୍ସ ରାଜ୍ୟ ସାରା ଲୋକ ବର୍ତ୍ତମାନ ଅନୁଭବ କରିପାରୁନାହାନ୍ତି ଯେ ସରକାର ପୁରା ସଶକ୍ତ ଅଛି ବୋଲି। ତେଣୁ ସରକାର ଆଗରେ ପରଫର୍ମାନ୍ସ, ରାଜ୍ୟକୁ ସୁରକ୍ଷା, ରାଜ୍ୟର ବିକାଶ ପାଇଁ, ରାଜ୍ୟର ଲୋକଙ୍କର ଜୀବନଧାରା ପାଇଁ ଆଗେଇ ଆସନ୍ତୁ।
ଦେଖନ୍ତୁ, ଏକଥା ତ ସ୍ପଷ୍ଟତା ଅଛି, ଆମେ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦରୁ ଏଠି ସରକାରକୁ ଆସିଛୁ ଏବଂ ଓଡ଼ିଶାର ବିକାଶ ପାଇଁ କାମ କରିବାର ଲକ୍ଷ୍ୟ ନେଇକି ଆମେ ସରକାରକୁ ଆସିଛୁ। ତେଣୁକରି ଯେଉଁମାନେ ଆମର ଗତି ସହିତ, ଯେଉଁମାନେ ଆମର ଇଚ୍ଛା ଶକ୍ତି ସହିତ, ଯେଉଁମାନେ ସରକାରଙ୍କର କାମ କରିବାର ଶୈଳୀ ସହିତ ନିଜକୁ ଆକୋମୋଡେଟ୍ ନ କରିବେ ପାରିବେ, ସେମାନଙ୍କର ନିଶ୍ଚିତ ଭାବରେ ତାଙ୍କ ପ୍ରାସଙ୍ଗିକତା ସରିଯିବ ଏବଂ ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଯାହା କରାଯିବା କଥା କରାଯିବ।
ଏବେ ସରକାରଙ୍କ କାର୍ଯ୍ୟଶୈଳୀ ସହ ଖାପ ଖୁଆଇ ପାରୁନଥିବା ଅପାରଗ ବାବୁଙ୍କୁ ଖୋଜିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର, ଯାହାକୁ ନେଇ ଏବେ ଅଫିସରଙ୍କ ମହଲରେ ଭାଳେଣି ପଡ଼ିଛି। Bureau report, Reporters Today.